ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା।
ବବି କହିଲେ ଆଶୀର୍ବାଦ ଦିଅନ୍ତୁ, ଆକାଶ କହିଲେ ଭୁଲ ସବୁ ଗଣି ରଖିଛନ୍ତି ଜନତା। ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ପ୍ରପଞ୍ଚ। କର୍ମରୁ ପରିଚୟ ମିଳିଥାଏ, ନଚେତ ଗୋଟେ ନାଁରେ ଅନେକ ବ୍ୟକ୍ତି ରହିଛନ୍ତି, ଏକଥା ବୁଝିଲେଣି ବବି ବାବୁ। ଦିନେ କ୍ଷମତାରେ ରହି ନବୀନଙ୍କ ଡାହାଣ ହାତ ପାଲଟିଥିଲେ। ଏବେ କିନ୍ତୁ କ୍ଷମତା ନୁହେଁ, ଲୋକଙ୍କ ଆଶୀର୍ବାଦ ଦରକାର କହିଲେଣି। ପଞ୍ଚାୟତ ନିର୍ବାଚନରେ ପୁନଃ ଦବଦବା ପାଇଁ ଆରମ୍ଭ ହେଲାଣି ଉଦ୍ୟମ। ଆସୁଛି ପଞ୍ଚାୟତ ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି କୋରେଇ ବିଜେଡି ପକ୍ଷରୁ ଷଠିପୁର କଲ୍ୟାଣ ମଣ୍ଡପରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଜରିଆରେ ବିଜେଡିକୁ ମଜବୁତ କରିବାର ପ୍ରୟାସ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲାରେ ବିଜେଡିର ଗଡ଼ ଦୋହଲି ଯାଇଥିବା ବେଳେ କୋରେଇରେ ବନ୍ଧୁମିଳନ ନାଁରେ ସଂଗଠନ ସଜାଡ଼ିବାକୁ ପୁଣି ଅଣ୍ଟା ଭିଡ଼ିଛନ୍ତି ବବି ଦାସ୍। ଷଠିପୁର କଲ୍ୟାଣ ମଣ୍ଡପରେ ବନ୍ଧୁମିଳନ କାର୍ଯ୍ୟକ୍ରମର ଆୟୋଜନ କରି ସ୍ଥାନୀୟ ଦଳୀୟ ନେତା ଓ କର୍ମୀଙ୍କୁ ଏକାଠି କରି ନିଜର ଉପସ୍ଥିତି ଜାହିର କରିଛନ୍ତି। କୋରେଇରେ ନିଜର ପତିଆରା ରଖିବା ପାଇଁ ବାପା ସ୍ୱର୍ଗତ ଅଶୋକ ଦାସଙ୍କ ନାଁ ନେବା ସହ ସେ କହିଛନ୍ତି, ଯାଜପୁର ମୋ ପାଇଁ ଦେବକୀ ମା, ହେଲେ କୋରେଇ ହେଉଛି ଯଶୋଦା ମା।
ଯେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା।
ଏହି କୋରେଇରୁ ମୋ ବାପା ଅଶୋକ ଦାସ 8ଟି ଚିହ୍ନରେ ବିଜୟୀ ହୋଇଥିଲେ। ସେ ସବୁବେଳେ କହୁଥିଲେ କ୍ଷମତା ଆସିବ ଆଉ ଯିବ, କିନ୍ତୁ ସମ୍ପର୍କ ଥରେ ଆସିଲେ ଆଉ ଯାଏ ନାହିଁ। କ୍ଷମତା ପଛରେ କେବେ ଗୋଡ଼େଇବୁ ନାହିଁ, ସମ୍ପର୍କ ପଛରେ ଧାଇଁବୁ, ଲୋକଙ୍କ ସେବା କରିବୁ।
ବାବା ସବୁବେଳେ କହନ୍ତି, କାରଣ ଆମର କ୍ଷମତା ଦରକାର ନାହିଁ, ଆମର ଲୋକଙ୍କର ଆଶୀର୍ବାଦ ଦରକାର, ଆମର ଲୋକଙ୍କ ସେବା ଦରକାର।
ବବିଙ୍କ ଏଭଳି ମନ୍ତବ୍ୟ ପରେ ଏବେ ଲୋକେ ପ୍ରଶ୍ନ କଲେଣି, ପୁଣି କ'ଣ କୋରେଇ ମୁହାଁ ହେଲେଣି କି ବବି ଦାସ୍? ପୂର୍ବରୁ ସମ୍ବଲପୁର ପାଇଁ ପ୍ରାର୍ଥୀ ହୋଇଥିବା ଆଉ ନିଜ ପତିଆରା ଜାରି ରଖିବା ପାଇଁ ନିଜ ମାଙ୍କୁ କୋରେଇରେ ପ୍ରାର୍ଥିନୀ କରାଇ ବିପୁଳ ମାତ୍ରାରେ ହାରିଥିବା ବବି ଦାସ୍ ପୁଣି କୌଶଳ କରି ଲୋକଙ୍କ ନିକଟତର ହେବାକୁ ଚାହୁଁଛନ୍ତି। ଅନ୍ୟପଟେ ବବି ଦାସଙ୍କ ଏଭଳି ଭାଷଣକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ। ସେ କଟାକ୍ଷ କରି କହିଛନ୍ତି ଯେ କୋରେଇବାସୀ ବିଗତ ଦିନର ଅନ୍ୟାୟକୁ ଗୋଟି ଗୋଟି କରି ମନେ ରଖିଛନ୍ତି, ଆଉ ପୂର୍ବରୁ ଯେଉଁଭଳି ଜବାବ ଦେଇଥିଲେ ଆଗକୁ ମଧ୍ୟ ସେଭଳି ଜବାବ ଦେବେ। ତେବେ ଦେଖାଯାଉ ଆଗାମୀ ଦିନରେ ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ରାଜ୍ୟରେ ନିୟନ୍ତ୍ରଣ କରିବାରେ କେତେ ସଫଳତା ମିଳୁଛି, ଏ ବକ୍ଚାବୁହା ନେତାମାନଙ୍କୁ କେବେ ସଫଳତା ମିଳୁଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।